ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସତତ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟରେ ସମସ୍ତଙ୍କ ପାଖରେ ସୁବିଧାରେ ଓ କମ୍ ଖର୍ଚ୍ଚରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା ସିବିଜି ଉପଲବ୍ଧ କରାଇବା ପାଇଁ ପ୍ରୟାସ କରାଯିବ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଜିଏମ୍ ପ୍ରୀତିଶ ଭରତ। କୃଷି କ୍ଷେତ୍ରରୁ ବାହାରୁ ଥିବା ବର୍ଜ୍ୟବସ୍ତୁ, ପଶୁପକ୍ଷୀଙ୍କ ଆବର୍ଜନା ଭଳି ବିଭିନ୍ନ କଠିନ ବର୍ଜ୍ୟବସ୍ତୁରୁ ଏହି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ରସ୍ତୁତ ହେବ। ଏହାକୁ ସିଏନ୍ଜିର ଏକ ବିକଳ୍ପ ଜାଳେଣୀ ଭାବେ ବ୍ୟବହାର କରାଯାଇପାରିବ, ଯାହା ପ୍ରାକୃତିକ ଗ୍ୟାସ୍ର ଅଭାବକୁ ଦୂର କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା ତଥା ନିଯୁକ୍ତି ସୁଯୋଗ ସୃଷ୍ଟିରେ ସହାୟକ ହେବ। ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରାୟ 5000 ପ୍ଲାଣ୍ଟ ନିର୍ମାଣ ହେବାର ପ୍ରସ୍ତାବ ଥିବାବେଳେ ଓଡ଼ିଶାରେ ଏ ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଡ୍ ଶୋରେ ପୁଞ୍ଜିନିବେଶକୁ ଆହ୍ୱାନ କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି।
କମ୍ପ୍ରେସ୍ଡ ବାୟୋଗ୍ୟାସ୍ ହେଉଛି agricultural waste, chicken litter, municipal solid waste, ଯେତକ ଆପଣଙ୍କର ୱେଷ୍ଟେଜ୍ ଅଛି ସେଗୁଡ଼ାକୁ ପ୍ରୋସେସିଂ କରିକିରି ଏଇ ଗ୍ୟାସ୍ ବାହାରିବ। ଚାଷୀଟିଏ ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ି ଦେଉଛି କିମ୍ବା ଜାଳି ଦେଉଛି, ସେଠାରୁ ସେ ବିକିକିରି କିଛି ପଇସା ପାଇବ। ୱେଷ୍ଟ ମ୍ୟାନେଜ୍ କରିବା ଆଜିକାଲି କଷ୍ଟ ଯାଉଛି, ଚାରିଆଡ଼େ ଗଦା ହେଇ ରହୁଛି ପାହାଡ଼ ଭଳିଆ। ତାର ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଅର୍ଥକରୀ ୱେରେ ଆମେ ତାକୁ ୟୁଜ୍ କରି।